ମାନେ କହିଲେ ଜାଲ ସବୁରେ କଣ ଧରାଯାଏ? ମାଛ। କାଲି ଖେଳ କରୁଥିଲି ଆପଣଙ୍କର ଭୂତୁମୁଣ୍ଡି ଗାଁରେ, ଗୋଟେ ଭାଇ ବାହାରି ଆସିକିରି କହିଲେ ଏ ଜାଲରେ ଅଣ୍ଡା କୁକୁର ଧରାଯିବ। ମୁଁ କହିଲି ବଢିଆ ଭାଇ କହୁଛ, କିନ୍ତୁ ଏ ଜାଲର ନାଁ କଣ ଜାଣିନୁ। ଆଜି ଏ ଗାଁରେ କହିଦଉଛି, ସମସ୍ତେ ମା ଭଳି ମନେ ରଖ, ଏ ଜାଲର ନାଁ ହଉଛି ମାୟା ଜାଲ। ଯାହାକୁ ଆପଣ କହୁଛ ଇନ୍ଦ୍ର ଜାଲ, ଆମେ ତାକୁ କହୁଛୁ ମାୟା ଜାଲ। ପିଲା କୋଉ ଜାଲ କହିଲି? ଆମେ କହୁଛି ମାଇ ଜାଲ। ମୁଁ କହୁଛି ମାୟା ଜାଲ, ସେ ପିଲା କହୁଛି। ବନ୍ଧୁ ଟିକେ ଏଇଠିକି ଆସ ବନ୍ଧୁ।
ଏ ଯା ଆରିଆ ଯା।
ବଢିଆ ବନ୍ଧୁ ଆଜି ଆଇଛି ଏ ଗାଁକୁ। ବାପା ମୁଣ୍ଡ ଟିକେ ଘୁଚେଇ ଦିଅ। ଇଏ ଜାଲ, ଇଏ ମୋ ଗୋଟାଏ ପୁଅ, ଇଏ ଗୋଟାଏ ପୁଅକୁ ଏ ଜାଲରେ ଜାଗା ହଉନି। ଇଏ ଜାଲରେ ଏଇଭଳିଆ ଗଣ୍ଠି ଭିଡ଼ି ଭିଡ଼ିକିନା ସୂତା ସରିବା ଯାଏ ଦିଅ, 10 20 ଦିଅ, କାହିଁକିନା ଇଏ ଉଡ଼ିବ। ଗଣ୍ଠି ଯଦି ଢିଲା ଦେବ ତାହେଲେ ପଡ଼ିଯିବ। ଭିଡ଼ି ଭିଡ଼ି ଦିଅ। ବେଣୀ ପକେଇଦେଲେ ନାଇଁ? ତାହେଲେ ବସ। ଇଏ ଛୋଟ ପିଲା ପୁରା ବେଣୀ ପକେଇଦେଲେ, ଆଉ ଇଏ ବାହାରିବନି। ଆଜ୍ଞା ସମସ୍ତଙ୍କୁ ଜଗନ୍ନାଥ ପାଟି କରନି ଭାଇ, ଏଇଟା ଡେଞ୍ଜର ମ୍ୟାଜିକ୍, ପାଟି କରନି। ଇଏ ଗଣ୍ଠି ନ ଖୋଲା ହବ, ଏ ପୁଅଟି ବାହାରି ପାରିବ?
ନା।
ଜାଲ ଯଦି ନକଟା ହବ ବାହାରି ପାରିବ?
ନା।
କିନ୍ତୁ ଏ ପୁଅଟି 1 2 3 କହିବି, ଇଏ ୟାର ଗଣ୍ଠି ରହିବ, ଜାଲ ରହିବ, ପ୍ୟାଣ୍ଟ ସାର୍ଟ ରହିବ। ପିଲାଟି ପ୍ରେତ ଆତ୍ମା ହେଇକିରି ଏଇ ପିଢ଼ା ଉପରେ ବସିବ। ଯଦି ପ୍ରେତ ଆତ୍ମା ଯଦି କାହାକୁ ଲାଗିଥିବ, ମୁଁ ଗୁଣିଆ ନୁହେଁ ଯେ କାହାକୁ ଭଲ କରିବି। ତେଣୁକରି ଏ ଯୋଉ ଚାରି ଖଣ୍ଡ ବତା ଆଣିଛି, ୟାକୁ ଗୋଟେ ଶାଢ଼ୀ ବାନ୍ଧିଛି। ଦେଖିଲ ଭାଇ, ୟା ଦେହରେ ଭୂତ ପ୍ରେତ କିଛି ଅଛି? କାହିଁକି ନା ନ ଦେଖେଇଲେ କହିବ ଆଗରୁ ରଖିଦେବା। ଦେଖିଲ, ଆ ଦେହରେ ଭୂତ ଅଛି? ଏ ବାବା କିଛି ଅଛି? ମଣିଷ ଟିକେ ଅଛି? ତମେ ଆଉ କୋଉ ପିଲା? ତମେ ମଣିଷ ନୁହଁ କଣ? ଆଜ୍ଞା ଏଇ ବାଡ଼ା ଦେହରେ ଏ ପିଲାଟିକି ମୁଁ ଏଇଠି ରଖିବି। ଜାଗା ହଉନାହିଁ
ବାହାରିବା ପାଇଁ
ଏଥିରେ, ଜାଗା ହଉନି ଆଜ୍ଞା, ଏ ପିଲାଟି ଜାଗା ହଉନି। ଏ ଯୋଉ ପିଲାଟିକି ଘୋରେଇ ଦେଲି, ଏ ପିଲାଟି ଆଉ ବାଟ ଅଛି ବାହାରି ପାରିବ?
ହଁ, ବାଟ ଅଛି।
କୋଉଠି ଅଛି?
ଏ ଉପରେ ଗୋଟେ ଫାଙ୍କା ଅଛି।
ଏ ଶୁଣ, ତମେ ଖେଳ ଦେଖିବାକୁ ଆସିଛ, ସେ ପାଟି ହେଲା କରିବ ସେପଟରେ ମା ଭଉଣୀ ଶୁଣିବନି। ମ୍ୟାଜିକ୍ ଦେଖିବାକୁ ଖେଳ କରୁଛ। ଆଉ ଥରେ ହାତ ଯୋଡୁଛି ମା, ଏଇଟା ମୋର ଡେଞ୍ଜର ମ୍ୟାଜିକ୍, ଟିକେ ପାଟି ହେଲା କରନି। କୋଉ ପଟେ ବାଟ ଅଛି?
ଏ ଉପରେ ବାଟେ।
ଏ ଶାଢ଼ୀଟି ମୁଁ ଆଜ୍ଞା ମଗେଇଥିଲି ଅନଲାଇନରେ, କିନ୍ତୁ ଏ ଶାଢ଼ୀଟି ମାସେ ହେଲା ଧୁଆ ହେଇନି।
ଏତେ ସୁନ୍ଦର, ଏତେ ସୁନ୍ଦର।
ଏ ପିଲା ପାଟି କରନି। ଏ ଶାଢ଼ୀଟି ଏଇ ଯୋଉ ମେଲା ଅଛି, ଏ ଶାଢ଼ୀଟି ଆରି ଉପରେ ମୁଁ ଘୋରେଇ ଦେଲି। ଦେଖିଲେ, ଆଉ ଏ ପୁଅକୁ ଆଉ ବାଟ ଅଛି ଯିବା ପାଇଁ?
ନା ନା।
ଏ ଶାଢୀ ମୁତୁଡ଼ା ମୁତୁଡ଼ା ଗନ୍ଧଉଛି।
ମୁତୁଡ଼ା ଗନ୍ଧ ଶାଢ଼ୀ କହୁଛି, ଏ ଶାଢ଼ୀ ମୁତୁଡ଼ା ଗନ୍ଧଉଛି। ତାହେଲେ ତୋର ଆଉ କଣ ଦରକାର?
ଆଉ ଯୋଡ଼ାଏ ଗାମୁଛା।
ବାପା ଦେଲା ଗୋଟେ ଟାଉଲ, ବାପାଙ୍କର ଟାଉଲ ଆଣିଲି, ଏଇଠି ଘୋରେଇ ଦେଲି, ଗୋଟିଏ ଘୋରେଇ ଦେଲି। ଆଉ ତୋର କଣ ଦରକାର?
ଏ ସେ ବାପାଙ୍କର ଲୁଙ୍ଗି।
ହଟ୍, ଅସୁର ପୁଅ ଅଛି। ଆଉ ଦେଲ ଗୋଟେ ଗାମୁଛା ଦେଲ, କହୁଛି ବାପାଙ୍କର ଲୁଙ୍ଗି ଦରକାର। ଆଜ୍ଞା ବନ୍ଧୁ, ବଢିଆ ଗାମୁଛାଟା ସେ ବୁଢା ଲୋକଟି ଦେଲା। ଏଥର ନ ଶୁଣି ଗାଡ଼ି ରିଜର୍ଭ କରିକିରି ଆସିଲି କୋଉଠିକି? ପିଲା ପାଟି କରନି। ଏଇ ଜୟପୁର ପାଖରେ ଗାଁର ନାଁ ଗନେଇଲ, ସେଠି ବାବା ଗୋରେଖନାଥ ବାହାରୁଛନ୍ତି। 20-25 ପତ୍ର ବିଲ କରକୁ ଆଜ୍ଞା, ବର ଗଛର ମୂଳ ସେଠି କେହି ପାଉନାହାନ୍ତି ଆଜି, ମାନେ ସାଇଣ୍ଟିଷ୍ଟ ମାନେ, ମୁଁ ମିଛ କହୁନି। ସେଇଠି ଯାଇକିରି ପୁଅକୁ ଗାଧେଇ ଦେଇକିରି ପକେଇଦେଲି। ମନ ଭିତରେ ମାନସିକ କଲି, ମୋର ଗୋଟେ ପୁଅ, ଇଏ ପୁଅଟି ଯଦି ସାପ କାମୁଡ଼ାରେ ଭଲ ହେଇଯିବ, ମୁଁ ଗରିବ ଲୋକ, ଅକ୍ଷି ତୃତୀୟାରେ ତିନୋଟି ମେଳା ଦେବି। ଆଜ୍ଞା ଏତିକି କହିଛି, ସେ ପୁଅ ପାଟି କରନି। ସେ ବର ଗଛରୁ ଏତିକି ଏତିକି ବଡ଼ର, 3 ହାତ ବଡ଼ର ଗୋଟେ ଝିଟପିଟ, ଯାହା କୁହନ୍ତୁ ସରସତିଆ, ସେ ପଡ଼ିକିରି ୟାର ଗୋଡ଼ ଦେଇକିରି ପଶିଗଲା ମନ୍ଦିରରେ। ମୋତେ ବ୍ରାହ୍ମଣ କହୁଛି ତୋ ପୁଅ ଭଲ ହେଇଗଲା। ମୁଁ କହିଲି କେମିତି? କହିଲା ଯୋଉ ଝିଟପିଟ ପଡ଼ି ଚାଲିଗଲା, ତା ବିଷକୁ ନେଇଗଲା, 10 ମିନିଟ୍ ପରେ ତମ ପୁଅ ଉଠିବ। ଆଜ୍ଞା 10 ମିନିଟ୍ ତ 10 ମିନିଟ୍ ମା, ମୁଁ ମିଛ କହୁନି ବାବାଙ୍କ ନାଁରେ। 2 ମିନିଟ୍ ଭାଇ ଯାଇନି, ପୁଅ ଉଠିକିରି ମୋତେ ବାପା ବି ଡାକିଲା। ସେଇଦିନ ଠାରୁ ମୁଁ ଜାଣିଲି ବାବା ଗୋରେଖନାଥ ଅପାର ମହିମା। କିନ୍ତୁ ଗୋଟେ ଅକ୍ଷି ତୃତୀୟାରେ ମେଳା ଦେଇଛି ଜମିବାଡ଼ି ବିକି, ମୁଁ ଜାଣିନଥିଲି ମେଳାରେ ଲକ୍ଷେ 2 ଲକ୍ଷ ଖର୍ଚ୍ଚ ହେବ। ଆଉ ଗୋଟେ ମେଳା ଦେଲି, ଦୁଇଟି ମେଳା ଆଜ୍ଞା ଦେଇଛି। ତିନୋଟି ମେଳା ବେଳକୁ ଆଜ୍ଞା ଲକଡାଉନ ସଟଡାଉନ ହେଇଗଲା, ମୁଁ ଦେଇପାରିଲିନି। ଏଇ ବର୍ଷ ଦେଇଥାନ୍ତି, ପୁଅକୁ ସ୍ୱପ୍ନ କଲା। ପୁଅ କଣ ସ୍ୱପ୍ନ କଲା?
ଆଜ୍ଞା। ତୋ ବଂଶରେ ଆଉ ପୁଅ ମୁହଁ ପାଇବୁନି।
କହିଲା ଏ ବର୍ଷ ତୁ ନଦବୁ, ତୋ ବଂଶରେ ପୁଅ ପାଇବୁନି। ତେଣୁକରି ଆପଣଙ୍କର ରାମା, କୁଜଙ୍ଗ, ଭୂତୁମୁଣ୍ଡି, ଜମ୍ବୁ, କେରମା ଯୋଉ ଜାଗାରେ ଖେଳା କରିଛି, ସମସ୍ତେ ମୋତେ ବାବା ଗୋରେଖନାଥକୁ ସାହାଯ୍ୟ କରିଛନ୍ତି। ଆପଣଙ୍କର ଏ ଗାଁ ନା କ'ଣ? କିନ୍ତୁ ଏ ଗାଁରେ ବାବାଙ୍କ ପାଇଁ ଗୋଟେ ସାହାଯ୍ୟ ମାଗିବି, ସମସ୍ତେ ମା କହିଲେ ମିଳିବ ନା ନାହିଁ? ଭାଇ କୁହ, ଭାଇ ମିଳିବ ନା ନାହିଁ? ଧନ୍ୟବାଦ। ପୁଅ, ସେ ଭାଇ କ'ଣ କହିଲେ?
ଆଜ୍ଞା ମିଳିବ।
ମିଳିବ। ଏମିତି ଧର। ହେଲେ ମୋ ବୋପା ପୋତିଛି, କିନ୍ତୁ ମୁଁ ମାଗିବିନି, ଅବିକା ମାଗିବିନି।
ନାଇଁ ନାଇଁ।
ମନେ କହ, ଇଏ ପୁଅଟି ସେଇ ନାଗ ସାପ ହେଇକିରି ୟା ଭିତରେ 10 ମିନିଟ୍ ଖେଳିବ। ସେଇ ଟାଇମ୍ରେ ଯୋଉ ମା ଭଉଣୀ 10 ବର୍ଷ ହେଲା ଗୋଟେ କାର୍ଯ୍ୟ ହବ, ଡେଉରିଆ ଚେର ଗଦା କିଣିବନି, ଘରକୁ ଯିବ ବାବାକୁ ଆଜ୍ଞା। ଯେତେବେଳେ ସାପ ଏଇ 10 ମିନିଟ୍ ଖେଳିବ, ମୁଣ୍ଡିଆଟି ମାରି ଘରକୁ ଯିବ, ଟିକେ ତାକୁ ହଳଦୀ ପାଣି କରି ଆଣିକିରି 100 ଟଙ୍କା ହଉ 200 ଟଙ୍କା ହଉ ଆଣିକି ଏଇ ଫଟୋ ଉପରେ ସାହାଯ୍ୟ କରିବ। ଯିଏ ଯୋଉ ମନ ଭିତରେ ମାନସିକ କରିଦେବ, ଭାବିଥିବ ତା କାର୍ଯ୍ୟ ଜୟ। ହେଲେ ବାବାଙ୍କ କଥା କହିଲି, ବାବାଙ୍କ ଫଟୋ ଦେଖେଇବି, ସେଇଠି ବାବାଙ୍କ ଫଟୋ ମୁଁ ଆପଣଙ୍କୁ ଦେଖେଇବି। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଟିକେ ପାଦରୁ ଚପଲ ଖୋଲିବ, ସମସ୍ତେ ଟିକେ ଆଜ୍ଞା ବାବାକୁ ଟିକେ ହାତ ଉଠେଇ ନମସ୍କାର କରିବ। ଦେଖ ବାବା ଗୋରେଖନାଥ, ତୋ ନାଁରେ ଅପୁତ୍ରିକ ନାରୀ ପୁତ୍ର ପାଉଛି, କୁଷ୍ଠରୋଗୀ ଭଲ ହଉଛି, ଲକ୍ଷ ଟଙ୍କାର ଗାଡ଼ି ଗୋଟେ ନଡ଼ିଆ ନହେଲେ ପଲଟି ଯାଉଛି, ଅନେକ ଲୋକ ସାପ କାମୁଡ଼ାରେ ଭଲ ହଉଛି। ପୁଅ ବିଷ ଭଳି ଆଜ୍ଞା, ମୁଁ ଯେତେବେଳେ କହିବି ଜୟ ବାବା ଗୋରେ, ଏ ମା, ମୁଁ ଯେତେବେଳେ କହିବି ଜୟ ବାବା ଗୋରେଖନାଥଙ୍କ ନାଁରେ ଆନନ୍ଦ ଖବର, ଭାଇମାନେ ସମସ୍ତେ ହରିବୋଲ ହୁଳାହୁଳି ମା ମାନେ ଦେବ, ତମକୁ ସେଇ ବାବାଙ୍କ ନାଁରେ ରହିଲା।
ଆଜ୍ଞା କଦାଳି।
ଇଏ ପୁଅଟି ପ୍ରେତ ଆତ୍ମା ପଳେଇବ। ପୁଅ ରେଡି? ଜୟ ବାବା ଗୋରେଖନାଥ। ସତ କହିବ ବାପା ବନ୍ଧୁ, ଯୋଉ ଚଢିଗଲ ୟା ଉପରେ, ପୁଅର ମୁଣ୍ଡ ଉପରେ ଚଢିଲ ନା ଗୋଡ଼ ଉପରେ ଚଢିଲ ନା ତାର ଏ ଢଳି ରୋଡରେ ଚଢିଲ?
କାହା ଉପରେ ଚଢିଛୁ କହିଦେ।
ମୋ ପୁଅ ଉପରେ ଚଢିଲ? ଏତେ ବଡ଼ ପୁଅ ଜାଗା ହଉନଥିଲା, ତମେ ଚଢିକି ତାପରେ ବସିଗଲ, ପୁଅ ନାହିଁ। ମିଛ କହିଲା। କୋଉଟା କୋଉ କରକୁ ଆଉ ଯାଇଛି ଜାଳସ, ଇଏ ପୁଅଟି ମିଛ କହୁଛି। ଆପଣଙ୍କ ଗାଁରେ ଗୋଟେ ବାପାକୁ ଦେଖେଇଦେଲେ ସମସ୍ତଙ୍କର ବିଶ୍ୱାସ ଯିବ। ଆପଣ ଟିକେ ଆସନ୍ତୁ ଆଜ୍ଞା। ନାଇଁ ନାଇଁ, ଆପଣ ଟିକେ ଆସ, ପିଲା ଟିକେ ଘୁଞ୍ଚି ଯାଅ ଭାଇ, ୟାକୁ ଛୁଇଁବନି। ବାପା ତମକୁ ବାବା ଗୋରେଖନାଥ ୟା ଭିତରେ ପିଲା ଦେଖିଲେ କହିବ, ଯଦି ସାପ କି ଜାଲ ଦେଖି ଠିଆ ହେଇଯାଅ, ଠିଆ ହେଇଯାଅ, ଛୁଅନି। ୟା ଭିତରେ ଯଦି ସାପ ଦେଖିବ ତାହେଲେ ହାତ ମାରିବନି, କାହିଁକିନା ଆଜ୍ଞା ସାପ ମନ୍ତ୍ର ମୁଁ ଜାଣିନି। ପିଲା ଆଉ ଟିକେ ଘୁଞ୍ଚି ଆସ ମୋର। ଦେଖିଲେ ୟା ଭିତରେ କ'ଣ ଖେଳୁଛି? ସାପ ନେଇ, ଜାଲ ନେଇ ଦେଖେଇ ଦେବି, ସେଠି ବସ। ପିଲା ହରିବୋଲ ତାଳି ମାରେ, ମୁଁ ଜାଲକୁ କାଢିଦେବି। ହଟ୍, ଜାଲ ପଡ଼ିଛି, ପିଲା ନାହିଁ। ହେଲେ ପିଲାର ପେଣ୍ଟ ଅଛି, ସାର୍ଟ ଅଛି, ଜାଲ କଟିନି ନା କୋଉଠି ନାହିଁ। ଆପଣ ଚିନ୍ତା କରି କୁହନ୍ତୁ, ପିଲାର ଯୋଉ ଲୋକ ସାପ ହୁଏ, ସାପ ପେଣ୍ଟ ସାର୍ଟ ପିନ୍ଧେ ନାଇଁ। ସାପଟି ଏଇ ଘର ବାଟେ ବାହାରିକିରି ୟା ଭିତରେ 10 ମିନିଟ୍ ଖେଳୁଛି। ଖେଳିବା ସମୟ କେତେ ମିନିଟ୍? ସେଇ 10 ମିନିଟ୍ ଭିତରେ ଯଦି ସାପ ଫଣା ଟେକିକିରି ଆଜ୍ଞା ପମ୍ପ ହବ, ମା ମାନେ କ'ଣ କରିବେ ଆଜ୍ଞା? ସମସ୍ତେ ଟିକେ ମୁଣ୍ଡିଆ ମାରିବ। ସେଇ ଟାଇମ୍ରେ ସମସ୍ତେ ଘରକୁ ଯିବ, ହଳଦୀ ପାଣି 100 ଟଙ୍କା 200 ଟଙ୍କା ଯିଏ ଯୋଉ ମନ ଭିତରେ ଦେବ, ଜୟ କରିବ। ଜୟ ଲୋ ବାବା ଗୋରେଖନାଥ, ଏଇଠି ତୋର ମହିମାରେ ତୋତେ ଏଇଠି 10 ମିନିଟ୍ ପାଇଁ ତୋତେ ଖେଳଉଛି। ତୁ 3 ମାସ ପାଇଁ ମୋ ପୁଅଟି ହୁକୁମ ମାରିଛି ଗୋଟେ ପୁଅ। ଯଦି କିଏ ଆଜ୍ଞା ସାପ ଯଦି ଛେକିଦେବ କି କିଏ ବନ୍ଦି ଥିବ ଜାଣିଥିବ, ସାପ ଯଦି ଛେକିଦିଏ ରକ୍ତବାତି ହେଇଯିବ, ଜାଣିବ ପୁଅ ମରିଗଲା। ତେଣୁକରି ହାତ ଯୋଡ଼ି କହୁଛି, କେହି ହାତ ଛାଡ଼ିବନି। 1 2 3 ଆ ଭାଇ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର। ଜୟ ବାବା। ଯା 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 ଭାଇ, ଏଇ ଟାଇମରେ ଯାଅ, 100 ଟଙ୍କା ହଳଦୀ ପାଣି।
ଯାଅ ଭାଇ, ଆଉ ମା ଦେଖନି, ଯାଅ ସମସ୍ତେ ଯାଅ।
ଆଉ ଭାଇ ଡେରି କରିବ, 10 ମିନିଟ୍ ଭାଇ ଡେରି କରିବ, ପୁଅ ମରିଯିବ। ଯା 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 ଯା, ଟିକେ ଯା, ପଇସା ନେଇ ଆସ। ଆଜ୍ଞା ରଖନ୍ତୁ ଆଜ୍ଞା, ଯିଏ ଯାହା ରଖିବ ଆଜ୍ଞା କହିବ। ରଜନୀଗନ୍ଧ
ମୁଁ ଏଇଟା ରଖିବି।
ପୁଅ, ଆଉ ଗୋଟେ ପ୍ରଶ୍ନ ପଚାରିବି, ସତ କହିବୁ?
ସତ।
ଏ ମା କଣ ରଖିଲେ?
ପଇସା 100 ଟଙ୍କା।
କେତେ ପଇସା? ହରିବୋଲ ତାଳି ମାର ପିଲା ଟିକେ ଜୋର। ଆଉ ଗୋଟେ ଧୁରୁରୁ ପ୍ରଶ୍ନ ପଚାରିଥାନ୍ତି, କହିବୁ?
ଆଜ୍ଞା। କହିବି।
ବହୁ ଧୁରେ କିଏ?
ମା ଟିଏ ଅଛି।
ଗୋଟେ ମା ଟିକେ ବହୁ ଧୁରେ ଆଉଛି। ଆଉ ଗୋଟେ ଇଆଡ଼େ ପଚାରିଥାନ୍ତି, କହିବୁ?
କହିବି।
ଏଇ ସାମନେ କିଏ?
ମା ଟିଏ।
ମେଜି ଖେଳ ଆଜ୍ଞା, ମେଜି ଖେଳ, ଆଉ ଏ ଅନ୍ୟ ଖେଳ କଣ? ପେଟ ପାଇଁ ମାଗିବି କିଲୋ କି ଚାଉଳ 5-10 ଟଙ୍କା ଯୋଉ ମା ନଦବ, ସେଇ ବାବା ଚରଣ ରହିବ।
ରହିବ।
ଯୋଉ ଭଉଣୀ କହିବ ମୋ ଘର ସେମୁଟେ ମୁଁ ଦେଖିଛି, ଠିକ ସେ ବାବା ଚରଣ ରହିବ।
ଆସୁନୁ, ବାହାରି ଆସୁନୁ ଆଗକୁ।
ରହିବ।
ଯୋଉ ଭାଇ ମାନେ ନଦବ।